ଗଞ୍ଜେଇ ବେପାରୀକେ ନେଇ ବଦନାମ ସୋନପୁର ଜିଲ୍ଲା। ଆଘନୁ ଓଟିଭି ନେ ଆମେ କେତେ ଥର ଇ ବାବଦେ ଖବର ଦେଖେଇଛୁ। ଫେନ୍ ଘାଏ ଜିଲ୍ଲାର ତରଭା ପୁଲିସକେ ନେଇକରି ସାଂଘାତିକ ଅଭିଯୋଗ ଆସିଛି। ଫିଲ୍ମ ଷ୍ଟାଇଲନେ ପୁଲିସ ଗଞ୍ଜେଇ କିସିନା ଧରିଛେ, ହେଲେ ଫେରାର ମାରିଛନ୍ ମାଫିଆ। ହେଲେ ଇନେ ସବାଲ ଉଠୁଛେ, ପୁଲିସ ପ୍ଲାନ୍ କରି ସବୁ ଜିନିଷ କରିଥିଲେ ବିଲ୍ ଖାଲି ରାସ୍ତାନେ ସେମାନେ ଫେରାର ହେଲେ କେନ୍ତା? ତରଭା ପୁଲିସ ମାଫିଆ ସାଙ୍ଗେ କରିଛେ କାଏଁ ବ୍ଲାକ୍ ଡିଲ୍? ୬ କୋଟିର ମାଲ୍ ସିଜ୍, ଗଞ୍ଜେଇ ମାଫିଆ ଫେରାର। ତରଭା ପୁଲିସ ମାଫିଆ ସାଙ୍ଗେ କରିଛେ ବ୍ଲାକ୍ ଡିଲ୍। ଗଞ୍ଜେଇ ସିଣ୍ଡିକେଟ ପଛେ କିଏ? ପୁରା ଫିଲ୍ମ ଷ୍ଟାଇଲନେ ଗଞ୍ଜେଇ ମାଫିଆଙ୍କୁ ପୁଲିସ ନର୍ଧାଲା। ଝାଡ଼ତରଭା ପାଶେ ଗାଡ଼ି ଛାଡ଼ି ମାଫିଆ ଫେରାର ହେଇଗଲେ। ଆର୍ ଦେଖୁନ୍, ସେହି ପିକଅପ୍ ନୁ 25 ନୁ ଜହ ବଣ୍ଡଲ ପୁରା ପିଓର ଗଞ୍ଜେଇ ଜପ୍ତି ହେଲା। ରେଟ୍ ୬ କୋଟି ଟଙ୍କା। ଯେନ୍ ଗାଡ଼ିରେ ଏଇଟା ଚାଲାଣ ହେଉଥିଲା ତାର ନମ୍ବର, ଚେଚିସ୍, ଇଞ୍ଜିନ ସବୁ ନକଲି। ମାଜିଷ୍ଟ୍ରେଟ ଆସି ଇ ସବୁକେ ମାପି କରି ସିଜ୍ କଲା ତରଭା ପୁଲିସ। ସୋନପୁର ଜିଲ୍ଲାନୁ ପାର ହେବାର ବେଲକେ ପୁଲିସ ଧରି ଇହାଦେ ୱାହୱାହି ନେଉଛି। ହେଲେ ମାଫିଆ କେନ୍ତା ଧରା ନାଇଁ ପଡଲେ, ତାକେ ନେଇକରି ସହରର ବୁଦ୍ଧିଜୀବୀ ସବାଲ ଉଠେଇଛନ୍। ଖାଲି ରାସ୍ତାନେ କେନ୍ତା ମାଫିଆ ଫେରାର ହେଲେ? ମାଫିଆ ଫେରାର ବେଲକେ କାଣା କରୁଥିଲା ପୁଲିସ? ଆଗରୁ ଫାଇନାଲ ଡିଲ୍ କରି ଫେରାର କରାଯାଇଛେ କାଏଁ? ବଡ଼ଭାରୀ ଗଞ୍ଜେଇ ଧରାଯାଇଥିବା ନେଇ ପୁଲିସର ବଡ଼ବାବୁ ଖୁସ୍। ପୁଲିସର କାରନାମା ଦେଖି ମାଫିଆ ଭିଲ୍ ଖୁସ୍।
ପୋଲିସ ବିଭାଗର ଜାଣତରେ ଗଞ୍ଜେଇ ଚୋରାଚାଲାଣ ହେଉଥିଲା। ଯଦିଓ ସୋନପୁର ଜିଲ୍ଲାରେ ଗଞ୍ଜେଇ ଚାଷ ହୁଏ ନାହିଁ, ତେବେ ମଧ୍ୟ ସୋନପୁର ଜିଲ୍ଲା ଦେଇକରି ଗଞ୍ଜେଇ ମାଫିଆମାନେ ଚୋରା ଚାଲାଣ କରନ୍ତି। ଏବଂ ଏବେ ଗୋଟେ ଯୋଉ ଗଞ୍ଜେଇ ସିଣ୍ଡିକେଟର ନୂଆ ଟ୍ରେଣ୍ଡ ଦେଖାଦେଇଛି, ସେଥିରେ କିଭଳି ଭାବରେ ପୋଲିସ ଆଉ ଏକ୍ସାଇଜର ହାତ ଅଛି ତାର ବାସ୍ନା ମଧ୍ୟ ଆସୁଛି। ଦେଖନ୍ତୁ, କୋଟି କୋଟି ଟଙ୍କାର ଗଞ୍ଜେଇ ଧରା ପଡୁଛି, ଗାଡ଼ି ଧରା ପଡୁଛି, କିନ୍ତୁ ଗାଡ଼ିର ଡ୍ରାଇଭର କିମ୍ବା ଚୋରା ଚାଲାଣକାରୀ ଧରା ପଡୁନାହାନ୍ତି।
ପ୍ରତିଦିନ ସୋନପୁର ଜିଲ୍ଲା ଦେଇ ହଜାର ଶହ ଶହ କୁଇଣ୍ଟାଲ ଗଞ୍ଜେଇ ପାର ହେଉଛି ଏବଂ ବିଭିନ୍ନ ସମୟରେ ସୋନପୁର ପୋଲିସ ତତ୍ପରତା ଦେଖାଇ ବିଭିନ୍ନ ଜାଗାରେ ଗାଡ଼ି ସିଜ୍ କରୁଛି, ଗଞ୍ଜେଇ ସିଜ୍ କରୁଛି। କିନ୍ତୁ ଆଶ୍ଚର୍ଯ୍ୟ କଥା, ଗାଡ଼ି ଭିତର ଡ୍ରାଇଭର କେବେ ଧରା ପଡ଼େନି କିମ୍ବା ଗଞ୍ଜେଇ ଯେଉଁମାନେ ନେଉଛନ୍ତି, ଚାଲାଣ କରୁଛନ୍ତି, ସେମାନେ ଧରା ପଡ଼ନ୍ତିନି। ଏବଂ ଗଞ୍ଜେଇର ଯେଉଁ ମାଫିଆ ଗୋଷ୍ଠୀ ଫୁଲବାଣୀଠୁ ଆରମ୍ଭ କରି ଛତିଶଗଡ଼ ପର୍ଯ୍ୟନ୍ତ ଲମ୍ବା ଲାଗିଛନ୍ତି, ଆଜି ପର୍ଯ୍ୟନ୍ତ କେହି ଗିରଫ ହୋଇନାହାନ୍ତି। ଏମାନଙ୍କ ସହିତ କିଛି ଲିଙ୍କ ଅଛି କି ମାଫିଆମାନଙ୍କ ସହିତ? ଏ ପ୍ରଶ୍ନ ଲୋକଙ୍କ ଲୋଚନକୁ ଆସୁଛି।
ଗଞ୍ଜେଇ ବେପାର କେ ନେଇ ବଦନାମ ସୋନପୁର ଜିଲ୍ଲା। ଆଘନୁ ବ୍ଲାକ୍ ଡିଲ୍ କରି କେତେ ହୋମଗାର୍ଡ କର ଚାକିରି ଯାଇଛି। ଖାଲି ହେତକି ନାଇଁ, ତରଭା ଥାନାର ଗୁଟେ କଳଙ୍କିତ ଇତିହାସ ଅଛି। ତରଭା ଥାନା ହୋମଗାର୍ଡ ବିଜୟ ସାହୁ, ବିନକା ଥାନାର ହୋମଗାର୍ଡ ପ୍ରଶାନ୍ତ ଷାଣ୍ଢ ଇ ଗଞ୍ଜେଇ କାରବାରରେ ସାମିଲ ହେଇ ଏରେଷ୍ଟ ହେଇ କୋର୍ଟ ଫରୱାର୍ଡ ହେଇଥିଲେ। ଥାନା ଅଧିକାରୀଙ୍କର କଥା ଭିଲ୍ ଆଗକେ ଆସିଥିଲା। ହେଲେ ଜିଲ୍ଲାର ପୁଲିସ ମୁଖିଆମାନଙ୍କର ଚୁପ୍ ରହିବାର ଯେନ୍ତା ନିଆଁନେ ଘି ଢାଲବା ଲେଖେନ୍ ଲାଗୁଛି। ଚର୍ଚ୍ଚା ହେଉଛେ ତମର ଅଧା କେ ଆମର ଅଧା। ଶୁଣୁନ୍ କାଣା କହୁଛନ୍ ଏସଡିପିଓ।
ଗାଡ଼ି ଗୁଡ଼ାକ ଓନରସିପ୍ ଯେତେବେଳେ ଏଷ୍ଟାବ୍ଲିଶ ହେଉଛି, ଓନରସିପ୍ ମାନଙ୍କୁ ଅଣା ହେଇକି ତାଙ୍କର କମ୍ପ୍ଲିସିଟି ଭେରିଫାଏ କରିକି ଯେନ୍ମାନେ ଇନଭଲ୍ଭ ରହୁଛନ୍ ସେମାନଙ୍କୁ ଫରୱାର୍ଡ କରାହଉଛନ୍। ଯେନ୍ମାନେ ପର୍ଟିକୁଲାରଲି ସ୍ପଟରେ ଇନଭଲ୍ଭ ହେଇକି ଧରା ପଡୁଛନ୍ ସେମାନଙ୍କୁ କରାହଉଛି। ସବସିକ୍ୱେଣ୍ଟଲି ଯେନ୍ମାନେ ମାଫିଆ ବି ଅଛନ୍ ସେମାନଙ୍କୁ ବି ଆମେ ପାଷ୍ଟରେ ସେମିତି ଲୋକଙ୍କୁ ଧରିକି ଫରୱାର୍ଡ କରିଛୁ। Message already clear, very loud and clear, ଏସ୍ପିଙ୍କର ତରଫରୁ ଭେରି ଲାଉଡ୍ ଆଣ୍ଡ କ୍ଲିୟର ଯେ ଯେକୌଣସି ପ୍ରକାର ଇନଭଲଭମେଣ୍ଟ ଯଦି କୌଣସି ପୁଲିସର ମିଳେ ବେଲେ ସେମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଲରେଡି ନଜିର ବି ଅଛି, କରାଯାଉଛି।
ନକଲି ଗାଡ଼ିରେ ଅସଲି ମାଲ, ଗଞ୍ଜେଇ ଚାଲାଣକେ ନେଇକରି ତରଭା ପୁଲିସର ଉଲ୍ଟା କାମ। ମାଲ ସିଜ୍, ମାଫିଆ ଫେରାର। ହେଥିର୍ ଲାଗି ସାଧାରଣନେ ଚର୍ଚ୍ଚା। ରାଧେ ରାଧେ, ତମର ଅଧେ କେ ଆମର ଅଧେ। ସୋନପୁରରୁ ରବୀନ୍ଦ୍ର ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ମନୋରଞ୍ଜନ, ଓଟିଭି।